ମୋ ମାଟି ମୋ ଦେଶ ଇଏ କାର୍ଯ୍ୟକ୍ରମରେ ଉପସ୍ଥିତ ସବୁ ମଞ୍ଚସ୍ଥ ନେତୃମଣ୍ଡଳୀ, ଏ ପବିତ୍ର ମାଟିରେ ଉପସ୍ଥିତ ସମସ୍ତ ଏକବିଂଶ ଶତାବ୍ଦୀର ମୋର ନୂଆ ନେତୃତ୍ୱ, ସ୍କୁଲ କଲେଜରେ ପଢ଼ୁଥିବା ଛୋଟ ଛୋଟ ଭାଇ ଭଉଣୀମାନେ, ଉପସ୍ଥିତ ନାଗରିକ ବୃନ୍ଦ, ଇଏ ବୀର ମାଟି, ପବିତ୍ର ଆମ ସମସ୍ତଙ୍କର ଗର୍ବ ଗୌରବ ବୀର ସାରଙ୍ଗଧର ଦାସଙ୍କର ଇଏ ବୀର ମାଟି, ଇଏ ଜନ୍ମଭୂମି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଦେଶରେ ମୋ ମାଟି ମୋ ଦେଶ ଇଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଇଏ ମାଟି ଗାଁ ଗାଁରୁ ସଂଗ୍ରହ ହେଇ ବ୍ଲକ ସ୍ତରରେ ରହିବ, ଜିଲ୍ଲା କେନ୍ଦ୍ରକୁ ଯିବ, ଜିଲ୍ଲାରୁ ରାଜ୍ୟ ରାଜଧାନୀକୁ ଯିବ, ରାଜ୍ୟ ରାଜଧାନୀରୁ ଦିଲ୍ଲୀ ଯାଇକି ଅମର ଯବାନ, ଶହୀଦ ଅମର ଯବାନଙ୍କର ଯୋଉ ଜ୍ୟୋତି ଅଛି କର୍ତ୍ତବ୍ୟ ପଥରେ, ସେଇଠି ଇଏ ମାଟି, ଏଠୁ ଯାଇଥିବା ଗଛ ଅମୃତ ବାଟିକାର ରୂପ ନେବ ଆଉ ଦେଶର ସବୁ ଗାଁର ମାଟି ଅମୃତ ମହୋତ୍ସବ ଅବସରରେ ଅମୃତ କାଳରେ ଭାରତକୁ ବିକଶିତ କରିବା ପାଇଁ ଦିଲ୍ଲୀ ପହଞ୍ଚିବ। ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ଆମେ ଆଜି ଏକାଠି ହେଇଛନ୍ତି। ପ୍ରାରମ୍ଭରେ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ପଞ୍ଚପ୍ରଣ ପାଇଁ, ପଞ୍ଚ ସଂକଳ୍ପର ଶପଥ ପାଠ କରେଇବି। ମୁଁ ପଢ଼ିବି, ଆପଣମାନେ ତାକୁ ଦୋହରେଇବେ ଆଉ ଶପଥ ନେବେ। ନିଜ ନିଜ ଜାଗାରେ ଠିଆ ହେଇକି ଡାହାଣ ହାତକୁ ଆଗକୁ ଆଣନ୍ତୁ। ସମସ୍ତେ ନିଜ ନିଜ ଜାଗାରେ ଠିଆ ହେଇକି ଡାହାଣ ହାତକୁ ଆଗକୁ ଆଣନ୍ତୁ। ସମସ୍ତେ ନିଜ ନିଜ ଜାଗାରେ ଠିଆ ହେଇକି ଡାହାଣ ହାତକୁ ଆଗକୁ ଆଣନ୍ତୁ। ଆମେ ଶପଥ କରୁଛୁ କି 2047 ସୁଦ୍ଧା ଭାରତକୁ ଏକ ଆତ୍ମନିର୍ଭର ତଥା ବିକଶିତ ରାଷ୍ଟ୍ରରେ କରିବାର ସ୍ୱପ୍ନକୁ ସାକାର କରିବା। ଆମେ ଶପଥ କରୁଛୁ କି ଦାସତ୍ୱର ମାନସିକତାକୁ ସମୂଳେ ନିପାତ କରିବା। ଆମେ ଶପଥ କରୁଛୁ କି ଦେଶର ସମୃଦ୍ଧ ସଂସ୍କୃତି ଓ ପରମ୍ପରାକୁ ନେଇ ଗର୍ବ କରିବା। ଆମେ ଶପଥ କରୁଛୁ କି ଭାରତର ଏକତା ଓ ଅଖଣ୍ଡତାକୁ ସୁଦୃଢ଼ କରିବା ଏବଂ ଦେଶର ସୁରକ୍ଷା ପାଇଁ ସମର୍ଥ ବ୍ୟକ୍ତି ବିଶେଷଙ୍କୁ ସମ୍ମାନ କରିବା। ଆମେ ଶପଥ କରୁଛୁ କି ନାଗରିକ ଭାବେ ଦେଶ ପ୍ରତି ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହ ପରିପାଳନ କରିବା। ଭାରତ ମାତା କି, ଭାରତ ମାତା କି! ବନ୍ଦେ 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 ଉତ୍କଳ ଜନନୀ, ବନ୍ଦେ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ।